ହୋଲି ଯେତେବେଳେ ହୋଲିକା ଭକ୍ତ ପ୍ରହ୍ଲାଦଙ୍କୁ ନେଇକି ନିଆଁ ଭିତରେ ବସିଥିଲା, ମନ ଭିତରେ କୁଭାବନା ରଖି ତାଙ୍କୁ ଜାଳିବା ପାଇଁ ସିଏ ନିଜେ ହୋଲିକା ଦହନ ହେଇଗଲେ।
ବିଜୁ ଜନତା ଦଳ ପକ୍ଷରୁ ରଙ୍ଗର ପର୍ବ ହୋଲିକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଆପଣ ଦେଖୁଥିବେ ଶଙ୍ଖା ଭବନ ପରିସରରେ କିଭଳି ନାଚ ଗୀତରେ ମତିଶ ହୋଇଛନ୍ତି ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ ଏବଂ ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିବେ, ସମସ୍ତ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ସଂତୃପ୍ତ ମିଶ୍ର ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ କିଭଳି ଭିଡ଼ ଜମିଛି ଏବଂ ସମସ୍ତେ ସମସ୍ତଙ୍କୁ କୋଳାଗ୍ରତ କରିବା ସହିତ, ଆଲିଙ୍ଗନ କରିବା ସହିତ ରଙ୍ଗ ଲଗାଉଛନ୍ତି ଏବଂ ଉତ୍ସବକୁ ଧୁମଧାମରେ ପାଳୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁମାନେ ଅଛନ୍ତି। ସାର୍,
ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଆଉ ମୋର ବିଜୁ ଜନତା ଦଳର ସମସ୍ତ ନେତୃତ୍ୱ କର୍ମୀମାନଙ୍କୁ ହୋଲିର ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ଓଡ଼ିଶାବାସୀଙ୍କୁ ସବୁବେଳେ ଆନନ୍ଦ, ସୁଖ, ସ୍ୱାସ୍ଥ୍ୟ ଦିଅନ୍ତୁ, ଓଡ଼ିଶାର ଉନ୍ନତି ଘଟୁ ଏବଂ ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ମଙ୍ଗଳ ହଉ।
ଜୋରଦାର ଲଢ଼େଇ ହବ ରାଜ୍ୟସଭା ସାଂସଦ ପାଇଁ, ଆପଣଙ୍କ ନାଁ ମଧ୍ୟ
ଆଜି ହୋଲି, ରାଜ୍ୟସଭା ବିଷୟରେ ଆଲୋଚନା କରିବାର ସମୟ ନାହିଁ। ଆଜି ହେଉଛି ଦିନ ଯେତେବେଳେ ଓଡ଼ିଶାବାସୀଙ୍କର ସମସ୍ତଙ୍କର, ଆମର ଭାଇ ଭଉଣୀମାନଙ୍କର, ଆମର ବୟସ୍କମାନଙ୍କର ଶୁଭକାମନା, ସ୍ୱାସ୍ଥ୍ୟ, ସୌହାର୍ଦ୍ଦ୍ୟ ପାଇଁ ପ୍ରାର୍ଥନା କରିବାର ଦିବସ। ସମସ୍ତଙ୍କ ଜୀବନରେ ରଙ୍ଗ ଭରିଯାଉ, ଏହା ହେଉଛି ଆଜିର ଆଶା। ଦେଖନ୍ତୁ, ଆଜି କହିଲି ପରା, ଆଜି ଆନନ୍ଦର ଦିବସ। ଏଥିରେ ରାଜନୀତି ଏବଂ ରାଜ୍ୟସଭା ଏହାର କୌଣସି ପ୍ରଶ୍ନ ନାହିଁ। ଧନ୍ୟବାଦ।
ଦେଖୁଥିଲେ, ବିଜୁ ଜନତା ଦଳ ପକ୍ଷରୁ ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରାଯାଉଛି। ଆମେ ମଧ୍ୟ ଏଠି ଆଲୋଚନା କରୁଥିଲୁ ଯେ ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବେ ବିଜେଡି ଯାହାଙ୍କ ନାଁ ଘୋଷଣା କରୁଛି, ଅର୍ଥାତ୍ ସଂତୃପ୍ତ ମିଶ୍ରଙ୍କ କଥା ଆମେ ଆଲୋଚନା କରୁଥିଲୁ ତାଙ୍କ ସହିତ। ଏବଂ ଆଜି କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି ରାଜନୈତିକ କ୍ଷେତ୍ରରେ, କିନ୍ତୁ ଆଜି ରଙ୍ଗର ପର୍ବ ପାଳନ କରାଯାଉଛି। ଆମେ ସୁଲତା ଦେଓଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆଜି ରଙ୍ଗର ପର୍ବ ବେଶ ଧୁମଧାମରେ ପାଳନ କରାଯାଉଛି, ସମସ୍ତେ ସାମିଲ ହୋଇଛନ୍ତି, ତା ଭିତରେ ଆପଣ ମଧ୍ୟ ରହିଛନ୍ତି, କଣ ବାର୍ତ୍ତା ଦେବେ?
ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି ଏବଂ ଆମେ ରାଗ, ରୋଷ, ମାନ, ଅଭିମାନ ସବୁ ଭୁଲି ହୋଲିର ରଙ୍ଗରେ ରଙ୍ଗାୟିତ ହେବା। ଆମେ ଜାଣିଛେ ଆଉ ଗୋଟେ କଥା, ଅନ୍ୟାୟ ଉପରେ ନ୍ୟାୟର ବିଜୟ ମଧ୍ୟ ହୋଲି। ଯେତେବେଳେ ହୋଲିକା ଭକ୍ତ ପ୍ରହ୍ଲାଦଙ୍କୁ ନେଇକି ନିଆଁ ଭିତରେ ବସିଥିଲା, ମନ ଭିତରେ କୁଭାବନା ରଖି ତାଙ୍କୁ ଜାଳିବା ପାଇଁ ସିଏ ନିଜେ ହୋଲିକା ଦହନ ହେଇଗଲେ। ଆମେ ଏଇଥିରୁ ଜାଣିବା ଯେ ନ୍ୟାୟ ସବୁଦିନେ ବଞ୍ଚିଛି, ନ୍ୟାୟର ସବୁବେଳେ ଜିତ୍, ସତ୍ୟର ସବୁବେଳେ ଜିତ୍। ତେଣୁ ହୋଲିକା କଥାରେ ଆମେ ଜାଣିଲେ ଆଉ ଏଇ ରଙ୍ଗର ପର୍ବ ହୋଲି, ସାତ ରଙ୍ଗର ରଙ୍ଗର ସମସ୍ତଙ୍କ ଜୀବନ ରଙ୍ଗାୟିତ ହଉ।
ଦେଖୁଥିଲେ, ସାତ ରଙ୍ଗର ରଙ୍ଗ ଏଥିରେ କେବଳ ଓଡ଼ିଶା ନୁହେଁ ବା କୌଣସି ସମଗ୍ର ବିଶ୍ୱରେ ଇଏ ପାଳନ କରାଯାଉଛି। ଏବଂ ଏବେ ଯେତେବେଳେ ବଡ଼ ପର୍ବ ହୋଲିକୁ ପାଳନ କରାଯାଉଛି, ତା ଭିତରେ ଆପଣ ଦେଖୁଥିବେ ପୁରା ମାହୋଲ ସରଗରମ ରହିଛି। ଏବଂ ଆଜି ଇଏ ରଙ୍ଗର ପର୍ବରେ ସମସ୍ତ ଶତ୍ରୁ ମିତ୍ର ସମସ୍ତେ ଭାଇଚାରାର ପର୍ବକୁ ପାଳିଥାନ୍ତି। ଆପଣ ମଧ୍ୟ ଏଠି ଚିତ୍ର ଦେଖୁଥିଲେ, ଛୋଟରୁ ବଡ଼ ସମସ୍ତେ, କନିଷ୍ଠ ନେତାଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ନେତା ବା ତୃଣମୂଳ ସ୍ତରରେ ଥିବା ନେତାମାନେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତେ ଏ କ୍ଷେତ୍ରରେ ଆସିବା ସହିତ ଜଣେ ଜଣକୁ ରଙ୍ଗ ଲଗାଇବା ସହିତ ଆଲିଙ୍ଗନ କରୁଛନ୍ତି ଏବଂ ରଙ୍ଗର ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।